ସତରେ ତ ମୁଁ ଏ କଥା ପୁରା ଭୁଲି ଯାଇଥିଲି। ତାହେଲେ ତ ମ୍ୟାଡ଼ାମ୍ ଆପଣ କେଦାର ଭାଇଙ୍କୁ ଚାକିରିରୁ ବାହାର କରିଦେବେ। କିନ୍ତୁ ମ୍ୟାଡ଼ାମ୍ ଭଲ ହବ ଯେ, କାହିଁ କହିଲେ, ଏଇ ଚାକିରିରୁ ବାହାର କରିଦେଲା ପରେ କେଦାର ଭାଇ ତ ପୁରା ଫ୍ରି ହେଇଯିବେ ଆଉ ସବୁ କାମରୁ ପୁରା ଟେନସନ୍ ମୁକ୍ତି। ବଢ଼ିଆ ବଢ଼ିଆ। କିନ୍ତୁ କୁନିକା ମ୍ୟାଡ଼ାମ୍, ମୁଁ ଭଲ ଭାବରେ ଜାଣେ ଆପଣ ସେମିତି ଆଦୌ କରିବେନି, କେଦାର ଭାଇଙ୍କୁ ଚାକିରିରୁ ବାହାର କରିପାରିବେନି। ଆପଣ କ'ଣ ଭାବିଲେ? ଆପଣ ଅଟକେଇଲେ ସେ ଅଟକି ଯାଇଥାନ୍ତେ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ କୁନିକା ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ଗୌରୀ ଦିଦିଙ୍କର ଏ ଭାଇ ବଞ୍ଚିଛି ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ଆଖି ଉଠେଇ ଚାହିଁପାରିବେନି। ଏମିତିକି କୁନିକା ମ୍ୟାଡ଼ାମ୍, ଆପଣ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି, ଅଣଦେଖା କଲେ, ଅଣ୍ଡର ଏଷ୍ଟିମେଟ୍ କଲେ, ଚାକିରିରୁ ବାହାର କରିଦେଲେ। କିନ୍ତୁ ସବୁଠୁ ବଡ଼ ଲସ୍ କରିଛନ୍ତି, ଗୋଟେ ଟ୍ୟାଲେଣ୍ଟେଡ୍ ଲୋକକୁ ହରେଇ ଦେଲେ।
ସତରେ ପୀୟୁଷ ଭାଇ, ତମେ ବହୁତ ଟ୍ୟାଲେଣ୍ଟେଡ୍, ମାନେ ଏଥିରେ ଡାଉଟ୍ କରିବାର ନାହିଁ। ବହୁତ ମାନେ ବହୁତ, ପୁରା ଟ୍ୟାଲେଣ୍ଟ ଖୁନ୍ଦି ହେଇକି ଅଛି, ମାନିବାକୁ ପଡ଼ିବ। You are genius.
ଦେଖିଲେ ତ କୁନିକା ମ୍ୟାଡ଼ାମ୍, ମୋ ଭାଇ ବି ଜାଣିଛି ମୁଁ ଟ୍ୟାଲେଣ୍ଟେଡ୍।
ମୁଁ ତ ଭାଇ ନୁହଁ ପୀୟୁଷ।
ପ୍ରକାଶ, ଭଦ୍ର ଭାବରେ କଥା ହ, ସେ ତୋଠୁ ବଡ଼।
ପୀୟୁଷ, ପୀୟୁଷ ଭାଇରୁ ମୁଁ ପୀୟୁଷ ହେଇଗଲି। ପ୍ରକାଶ, କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ?
ହଁ, ମୁଁ ଏବେ ପୁରା ଠିକ୍ ଅଛି। ଦେଖୁନ, ଦେଖ, I M okay. ଏ ପର୍ଯ୍ୟନ୍ତ ମୁଁ ନିଦରେ ଥିଲି, ବେହୋସ। ଏବେ ମଣିଷ ଚିହ୍ନି ସାରିଲା ପରେ ମୁଁ ହୋସ୍ ଆସି ସାରିଛି।
ଆରେ ତୁ ଏଇଭଳିଆ କାହିଁକି ବିହେଭ୍ କରୁଛୁ? ତୋ ଆଖି ଏମିତି କାହିଁକି ଦେଖାଯାଉଛି ଯେମିତିକି ତୁ ରାତି ସାରା ଶୋଇନୁ, ପୁରା ଲାଲ ପଡ଼ିଯାଇଛି, ଆଖି ଫୁଲା ଭଳିଆ ଦେଖାଯାଉଛି।
ମିଷ୍ଟର ପୀୟୁଷ, ମୋ ବିଷୟରେ ଏତେ ଜାଣିବା ପାଇଁ ତମର ଇଣ୍ଟରେଷ୍ଟ କ'ଣ ପାଇଁ? ତମେ ତମ ନିଜ କାମ କର, ନିଜ କଥା ବୁଝ, ହେଲା?
ଏ କଥା ତୁ କହୁନୁ ପ୍ରକାଶ, ତୋ ମୁଣ୍ଡ ଭିତରେ ଆଉ କିଏ ସବାର ହେଇକି ଏ କଥାବାର୍ତ୍ତା କରୁଛି।